Hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ମୁଁ ଦେବକୁଣ୍ଡ ଆସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଦେବକୁଣ୍ଡରେ କେମିତି କ'ଣ ମଜାମସ୍ତି ହେଲା, ଆପଣ ଭିଡ଼ିଓଟିକୁ ଲାଷ୍ଟ ଭାବରେ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ।
ଫଟୋ ନେଲେ ଭିଡ଼ିଓ କରୁଛି।
ସାଙ୍ଗମାନେ, ଆମେ ଫାଇନାଲ୍ ଦେବକୁଣ୍ଡରେ ଆସିକି ପହଞ୍ଚିଗଲୁ। ଏଇଟା ମେନ୍ ଏଣ୍ଟ୍ରି, ତ ଆପଣ ଦେଖିପାରୁଥିବେ। ତ ଆମେ କିଛି ବାଟ ଗଲା ପରେ ମୁଁ ଆପଣଙ୍କ ଭିଡ଼ିଓଟିକୁ ଅନ୍ କରିଥିଲି। ତ ଫାଇନାଲ୍ ଆମେ ଏଇଠି ପହଞ୍ଚିଗଲୁ। ତ ଆମେ ଯେଉଁଠି ପହଞ୍ଚିବାର ଥିଲା ବାଟ, ତ ସେଇଠୁ 1 କିଲୋମିଟର କିମ୍ବା 2 କିଲୋମିଟର ଆମେ ଚାଲିକି ଯାଇଥିଲୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବରେ କରନ୍ତୁ, ଦେନ୍ ଆପଣ ଜାଣିପାରିବେ ସବୁକିଛି।
ଇସ୍, ପାଣି ଗୁଡ଼ା କେତେ କଳା। ହଁ, ଟୋଟାଲ ପଳେଇଲା ନେଟୱାର୍କ।
ତ ଏଇଠି ଦେଖନ୍ତୁ କେତେ ଆମେ ପାହାଡ଼ ଉପରକୁ, ଯେହେତୁ ଦେବକୁଣ୍ଡଟା ପାହାଡ଼ ଉପରେ ଥିଲା, ତ ଆମେ ପାହାଡ଼ ଉପରକୁ ଯାଇଥିଲୁ। ତାର ଭ୍ୟୁଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ପାଣି କୋଉଠୁ ଜନ୍ମ କରିବୁ?
ତ ଏଇଠି ଷ୍ଟାର୍ଟିଂ ଆମେ ସିଢ଼ି ଚଢ଼ିବା ଷ୍ଟାର୍ଟ କଲୁ। ତ ଏତେ ସିଢ଼ି ଚଢ଼ିଲୁ ଯେ ମାନେ ପୁରା ଦେହ ହାତ ସବୁ ବିନ୍ଧେଇଲା। ଯେମିତିକି ଆପଣମାନେ ଦେଖିଥିବେ କେତେ, ଆପଣମାନେ ବି ଯେଉଁମାନେ ଯାଇଥିବେ କମେଣ୍ଟରେ ଜଣେଇବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଏତେ ସାରା ସିଢ଼ି ଚଢ଼ିକି ତ ମୋ ମୁଣ୍ଡ କ'ଣ ହେଇଗଲା। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଲାଷ୍ଟ ଭାବରେ ଏଇଠି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଭ୍ୟୁଜ୍ ଗୁଡ଼ା। ତ ଆମେ ଏଇଠି ମଜାମସ୍ତି କରୁଥିଲୁ ଯେ ଆମେ ଚାଲି ପାରୁନଥିଲୁ, ଯେହେତୁ 2 କିଲୋମିଟର ଚାଲିକି ଆସିଲୁ, ତାପରେ ପୁଣି ଆମେ ପାହାଡ଼ ଉପରକୁ ଚଢ଼ିଲୁ, ତ ସେଥିପାଇଁ। ତ ଏଇଠି ଆମେ ଫାଇନାଲ୍ ଆସିକି ଦେବକୁଣ୍ଡ ପୁରା ଉପରେ, ପାହାଡ଼ ଉପରେ ଆସିକି ପହଞ୍ଚିଗଲୁ। ତ ଇଏ ହେଉଛି ମୋର ଦିଦି, ଯାହା ସହିତ ମୁଁ ଯାଇଥିଲି। ତ ସେ ତ ପେସେଣ୍ଟ ଗୋଟେ, ତ ସେ ଚାଲି ପାରୁନଥିଲା, ତ ବହୁତ କଷ୍ଟରେ ଆମେ ଯାଇଛୁ। ତ ଦେଖନ୍ତୁ
ଦେବକୁଣ୍ଡ ଆମେ ପହଞ୍ଚିଗଲେ, ଫାଇନାଲ ଦେବକୁଣ୍ଡ ଆମେ ପହଞ୍ଚିଗଲୁ। କହିଲି ଫାଇନାଲ ଆମେ ଦେବକୁଣ୍ଡ ପହଞ୍ଚିଲେ ନା, କିଏ ଜାଣିଛି।
ଦେଖନ୍ତୁ, ଏଇଟା ଦେବକୁଣ୍ଡ ମନ୍ଦିର। ତ ଏଇଠି ଏଣ୍ଟ୍ରି କରୁ କରୁ ତ ଗଣପତି ବାପାଙ୍କର ଗୋଟେ ଛୋଟ ମୂର୍ତ୍ତି ଥିଲା, ତ ସେଠି ଆମେ ପ୍ରଣାମ କରିକି ତ ଆଗକୁ ପୁଣି ବାହାରିଗଲୁ। ଯେହେତୁ ସେଠି ଭିତରେ ଏଲାଉ ନାହିଁ ଫୋନ୍, ତ ମୁଁ ତ ବେଶୀ କିଛି କରିପାରିବିନି ଭିଡ଼ିଓ। ତ ଯାହା ବି ଛୋଟ ଛୋଟ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ସହିତ ସେୟାର କରିବି। ତ
ହଁ, ଆସି ସାର, ଆସୁନ ସେଠି ଦର୍ଶନ କରିକି ଆସିବା ଆଗରୁ। କୋଉଠି?
ତ ଏଇଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ତ ଏଇଠି ଆମେ ଜୁହାର ହେଇକି ପଳେଇ ଗଲୁ ତଳକୁ। ତ ଯେହେତୁ ଏଇଟା ତଳେ ଭ୍ୟୁ, ତ ଝରଣା ଏଠି ରହୁଛି। ଝରଣାଟା ତ ଆମେ ବେଶୀ ତ ପାଣି ନଥିଲା ଯେତେବେଳେ ଝରଣା ବହୁନଥିଲା, ହାଲକା ହାଲକା ଥିଲା। ତ ଯେହେତୁ ମନ୍ଦିର ଭିତରେ ଏଲାଉ ନାହିଁ, ଫିର୍ ବି ମୁଁ ଜଷ୍ଟ ଠାକୁରଙ୍କୁ କ୍ୟାପଚର୍ କରିବାକୁ ଆଣିଛି। ତ ପୁରା ଭିତରେ ଯେହେତୁ ମାନେ ତ ଏଇଠି ଆମେ ଠାକୁର ଦର୍ଶନ ସାରିଲା ପରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଲା, ମାନେ କିଛି ନଥିଲା। ତ ମୁଁ ଏଇଠି ଭିଡ଼ିଓ ବନାଉଥିଲି, ତ ସବୁ କିଛି ତ କ୍ୟାପଚର୍ କରିପାରିନଥିଲି। ତ ଫିର୍ ବି ମୁଁ ଅଳ୍ପ ଯାହା ବି ଯେତିକି ପାରିଛି ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଏଇଟା ହେଉଛି ମୋର ଆଜିର ଲୁକ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଲୋକ ତ ବହୁତ ସାରା ଥିଲେ, କିନ୍ତୁ ବର୍ଷା ପାଇଁ ବହୁତ ଲୋକ ପଳେଇଗଲେ। ଦେଖନ୍ତୁ, ଏଇଟା ଝରଣା। ତ ଏଇଠି ଆମେ ବସିଥିଲୁ। ତ ଫାଇନାଲ୍ ଆମେ ତଳକୁ ଆସିଲା ପରେ ଏଇଟା ହେଉଛି ଦେବକୁଣ୍ଡ, ଯେଉଁଟାକି ଆପଣ ଦେଖୁଥିବେ ରାଉଣ୍ଡ ସାଇଡ଼୍ର ପୁରା ରହୁଛି। ତ ସେଇଟା ଦେବକୁଣ୍ଡ କୁହାଯାଏ। କୁଣ୍ଡ ଯେଉଁଟା ଥାଏ ସେଇଟା, ଏଇଟାକୁ କୁହାଯାଏ ଦେବକୁଣ୍ଡ। ତଳଟା ତାର କୁଣ୍ଡ।
ଉପରଟା ଠାକୁର ଅଛନ୍ତି। ତ ଏଇଠି ମୋ ବ୍ଲଗ୍ଟିକୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍।